ଅଧ୍ୟାପକ ହୋଇ ଠିକାଦାରୀରେ ଥିଲେ ସାମିଲ, ଯେଉଁଥିପାଇଁ କାମ ଭାଗବଣ୍ଟାକୁ ନେଇ ହୋଇଥିଲା ମରଣାନ୍ତକ ଆକ୍ରମଣ। ତିନି ଅଭିଯୁକ୍ତ ଆକ୍ରମଣ ଘଟଣାରେ ଗିରଫ ହେବା ପରେ ସାମ୍ନାକୁ ଆସିଛି ଏଭଳି ଆଶ୍ଚର୍ଯ୍ୟଜନକ ସତ। ଗତ 12 ତାରିଖରେ ଉଦଳା ଥାନା କୁକୁରଡିମା ଛକ ନିକଟରେ ମେଘାସନ ମହାବିଦ୍ୟାଳୟର ଗଣିତ ଅଧ୍ୟାପକ ରୂପେଶ କୁମାର ମହାପାତ୍ର ରାସ୍ତାରେ ଯାଉଥିବା ସମୟରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ପିଚ୍ ରାସ୍ତାରେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। କିନ୍ତୁ ଭାଗ୍ୟବଶତଃ ଏଥିରୁ ରୂପେଶ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ସମୟରେ ରୂପେଶକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା ହୋଇଥିବା ଜାଣିବାକୁ ପାଇଥିଲା ରୂପେଶ। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ରୂପେଶକୁ ହତ୍ୟା ପାଇଁ ସୁପାରି ଦିଆଯାଇଥିବା ପୋଲିସ ଜାଣିବାକୁ ପାଇଥିଲା, ଯାହାକି ଠିକାଦାରୀ କାମ ଭାଗବଣ୍ଟାକୁ ନେଇ ଏହି ବ୍ଲୁ ପ୍ରିଣ୍ଟ ହୋଇଥିବା ବେଳେ ଘଟଣାର ମାଷ୍ଟର ମାଇଣ୍ଡ ଏବଂ ଆକ୍ରମଣ କରିବାକୁ ଆସିଥିବା ଦୁଇ ଦୁର୍ବୃତ୍ତ ଏବେ ବି ଫେରାର ରହିଛନ୍ତି। ତାଙ୍କୁ ଖୋଜୁଛି ପୋଲିସ। ତେବେ ଗିରଫ ହୋଇଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ସନ୍ତୋଷ ମହାନ୍ତି ଏବଂ ନନ୍ଦନ ବିଶ୍ୱାଳ, ସେମାନେ ନୀଳଗିରି ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ଜଣେ ଅନନ୍ତ ନାୟକ କପ୍ତିପଦା ଅଞ୍ଚଳର। ତେବେ ମୁଖ୍ୟ ଅଭିଯୁକ୍ତ ଜଣକ ଅନନ୍ତଙ୍କୁ ସୁପାରି ଦେଇଥିଲେ। ପରେ ଅନନ୍ତ ଯାଇ ନୀଳଗିରି ଅଞ୍ଚଳର ସନ୍ତୋଷ ଏବଂ ନନ୍ଦନକୁ ଏହି କାଣ୍ଡ ଭିଆଇବା ପାଇଁ ସୁପାରି ଦେଇଥିଲେ। କିନ୍ତୁ ସେମାନେ ଉଭୟ ବାଲେଶ୍ୱର ଦୁଇ ଜଣ ଯୁବକଙ୍କ ଦ୍ୱାରା ଏହି ଆକ୍ରମଣ କରାଇଥିଲେ। ଯେଉଁ ଦୁଇ ଜଣ ଏବଂ ପୁରା ଘଟଣାର ମାଷ୍ଟରମାଇଣ୍ଡ ଏବେ ବି ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ଏବଂ ସେମାନଙ୍କ ଗିରଫଦାରୀ ପରେ ପୁରା କାହାଣୀର ପରଦା ହଟିବ ବୋଲି ପୋଲିସ କହିଛି।
ଉଦଳା ଥାନାରେ 12/8/2024ରେ ଗୋଟେ attempt to murder case report ହେଇଥିଲା ବାଇ କମ୍ପ୍ଲେନାଣ୍ଟ ରୂପେଶ ମହାପାତ୍ର, ଯିଏକି ମେଘାସନୀ କଲେଜରେ ଲେକ୍ଚର ହିସାବରେ କାମ କରନ୍ତି। ଏଥିରେ କେସ୍ ନମ୍ବର 279 ତତ୍କ୍ଷଣାତ୍ ରେଜିଷ୍ଟ୍ରେସନ ହେଇଥିଲା। ସେଇ କେସ୍ର ତଦନ୍ତ କରି ଆମେ ଜାଣିବାକୁ ପାଇଲୁ ଯେ ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବେ ଗୋଟେ ଖଣ୍ଡାରେ ଆକ୍ରମଣ କରିଥିଲେ। ସେଇ ତଦନ୍ତରୁ ଆମେ ଏବେ ତିନି ଜଣଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ ଗିରଫର ସମସ୍ତ ଯାହା ପ୍ରାବଧାନ ଅଛି, ତାକୁ ଫୁଲଫିଲ୍ କରି କୋର୍ଟ ଚାଲାଣ କରାଯାଉଛି। ଅନ୍ୟ ଯେ ଲୋକମାନେ ଇନଭଲ୍ଭ ଅଛନ୍ତି, ତାହା ମଧ୍ୟ ଆସର୍ଟନ୍ ହେଇଛି। ତାଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ। ଏହି ଘଟଣାଟି ହୋଇଥିଲା ବିଭିନ୍ନ କନଷ୍ଟ୍ରକ୍ସନ୍ ୱାର୍କ, ବିଭିନ୍ନ କାମ ଡିଷ୍ଟ୍ରିବ୍ୟୁସନକୁ ନେଇକି। ଯିଏ ବି ଘଟଣା ଭିଆଇଛନ୍ତି, ତାଙ୍କର ପର୍ସନାଲ ବେନିଫିଟ୍ ହ୍ୟାମ୍ପର ହେଉଥିଲା, ଯେହେତୁ ଇଏ ବିଭିନ୍ନ କାଗଜପତ୍ର କାମରେ ଇନଭଲ୍ଭ ରହିଥିଲେ। ତ ସେଇଥିପାଇଁ ଏଇ ଘଟଣାଟି ସେମାନେ ଭିଆଇଛନ୍ତି। ତିନି ଜଣ ଆକ୍ୟୁଜ୍ଡ ଆଜି କୋର୍ଟ ଫରୱାର୍ଡ଼ ହେଉଛନ୍ତି।
ତେବେ ଅଧ୍ୟାପକ ହୋଇ ଠିକାଦାରୀରେ ଥିଲେ ସାମିଲ, ଏ କଥା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଉଦଳରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।